ବଲିଉଡର ଚୁଲବୁଲି ଅଭିନେତ୍ରୀ ଅନନ୍ୟା ପାଣ୍ଡେ। ସେ Student of the Year 2, ପତି ପତ୍ନୀ ଔର ଓ, ଖାଲି ପିଲି, ଗେହରାଇୟାଁ ଭଳି ଫିଲ୍ମରେ ନିଜର ଅଭିନୟ ଦକ୍ଷତା ପ୍ରଦର୍ଶନ କରିଥିଲେ। ଏବେ ସେ ଖିଲାଡ଼ି କୁମାରଙ୍କ ସହ ନଜର ଆସିବେ। ଓକିଲ ତଥା ଭାରତୀୟ ଜାତୀୟ କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ସି ଶଙ୍କରନ ନାୟରଙ୍କ ଜୀବନୀ ଉପରେ ଫିଲ୍ମଟି ପର୍ଯ୍ୟବସିତ। ସେଥିରେ ଅକ୍ଷୟ କୁମାର ସି ଶଙ୍କରନ ନାୟରଙ୍କ ଭୂମିକାରେ ଆସିବାକୁ ଥିବାବେଳେ ଅନନ୍ୟା ପାଣ୍ଡେ ଜଣେ ଜୁନିୟର ଓକିଲଙ୍କ ଭୂମିକା ନିର୍ବାହ କରିବେ। ଏ ସମ୍ପର୍କରେ ସାକ୍ଷାତକାରରେ ଅନନ୍ୟା କହିଛନ୍ତି, ଦର୍ଶକେ ମୋତେ ବିଭିନ୍ନ ପ୍ରକାର ଗ୍ଲାମରସ୍ ଭୂମିକାରେ ଦେଖିବାକୁ ପାଇଛନ୍ତି, କିନ୍ତୁ ଏ ଫିଲ୍ମରେ ମୁଁ ଏକ ଦମଦାର ଚରିତ୍ର ନିର୍ବାହ କରୁଛି। ଫିଲ୍ମଟି ମୋ କ୍ୟାରିୟରକୁ ଏକ ନୂଆ ମୋଡ଼ ଦେବ ବୋଲି ସେ ଆଶା କରୁଛନ୍ତି। କରଣ ଜୋହର ଫିଲ୍ମର ପ୍ରଯୋଜକ ଅଛନ୍ତି। ଏହାର ନିର୍ଦ୍ଦେଶନା ଦେଉଛନ୍ତି କରଣ ସିଂ ତ୍ୟାଗୀ। ଆର୍ ମାଧବନ ମଧ୍ୟ ସେଥିରେ ଏକ ଉଲ୍ଲେଖନୀୟ ଭୂମିକା ନିର୍ବାହ କରୁଛନ୍ତି। ଆସନ୍ତା ବର୍ଷ ଫିଲ୍ମଟି ରିଲିଜ୍ ହୋଇପାରେ। ଅନନ୍ୟାଙ୍କ ଅଭିନୀତ ଖୋ ଗଏ ହମ୍ କାହାଁ ଆଗାମୀ 26 ତାରିଖରେ ନେଟଫ୍ଲିକ୍ସରେ ମୁକ୍ତିଲାଭ କରିବ। ସେଥିରେ ତାଙ୍କ ସହ ଆଦର୍ଶ ଗୌରବ, ସିଦ୍ଧାନ୍ତ ଚତୁର୍ବେଦୀ ପ୍ରମୁଖ ନଜର ଆସିବେ। ତାହା ଏକ ହାସ୍ୟରସାତ୍ମକ ଫିଲ୍ମ ହୋଇଥିବା ବେଳେ ତିନି ଜଣ ବନ୍ଧୁଙ୍କର ଅନାବିଳ ସମ୍ପର୍କ ଉପରେ ଆଧାରିତ। Bureau report, Mobile News 24x7।